ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ରଜି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଜି ଫ୍ୟାମିଲି ଫ୍ରେଣ୍ଡକୁ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ଆଜି ମୁଁ ସକାଳେ ଗୋଟେ ରେସିପି କରିଦେଇଛି, କିନ୍ତୁ ଦେଖେଇନି ଆଉ ତାପରେ ବି କିଛି ସୁଟିଂ କରିନି। ମାନେ ସେଇଟା ଦେଖେଇଛି, ସରି, ଦେଖେଇଛି, କିନ୍ତୁ ତାପରେ ଆଉ କିଛି ସୁଟିଂ କରିନି, କାହିଁକିନା ମୋର ସାବିତ୍ରୀର କିଛି ସପିଂ କରିଥିଲି, ସେଇଟା ଦେଖେଇବା କଥା ଥିଲା। କିଛି ଅନଲାଇନ୍ ସପିଂ, କିଛି ଆଗରୁ କିଣିଥିଲି, କିଛି ଏବେ ଏଠୁ ହେଠୁ ଏମିତି କଲେକ୍ଟ କରିଛି, କାହିଁକିନା ଲକଡାଉନ୍ ପାଇଁ ତ ଆଉ କିଛି ଦୋକାନ ଖୋଲୁନି, ତ ସେଇଟା ସେଥିପାଇଁ। ଆଉ ଚାଲନ୍ତୁ ତାହେଲେ ମୋର ସପିଂ କ'ଣ କ'ଣ କରିଛି ଦେଖିଦେବା ଆଜି। ଆଜି ମୋ ସହିତ ଯୋଡ଼ିଥାନ୍ତୁ। ଆଉ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ଭିତରେ ସେୟାର କରିଦିଅନ୍ତୁ। ଆଉ କିଛି କହିବାର ଥିଲେ କମେଣ୍ଟ ବକ୍ସକୁ ଯାଇ କୁହନ୍ତୁ, କିନ୍ତୁ କମେଣ୍ଟ କରନ୍ତୁ। କେଉଁଟା ମୋର ଭୁଲ ହେଉଛି, କେଉଁଟା ଠିକ୍ ହେଉଛି, ମୁଁ ଜାଣିପାରିବି, ତ କମେଣ୍ଟ ବକ୍ସକୁ ଯାଇକି କମେଣ୍ଟ କରନ୍ତୁ। ହଉ ତାହେଲେ ଚାଲନ୍ତୁ, ମୋ ସହିତ ଯୋଡ଼ିଥାନ୍ତୁ। ଆଜି ଦିନଭରରେ ମୁଁ କ'ଣ କ'ଣ କରୁଛି, ଦିନଭର ନୁହେଁ, ଆଜି ତ ସନ୍ଧ୍ୟା ହେଇଗଲାଣି, ମାନେ ଆଜି କ'ଣ କ'ଣ କରିଛି। ଏବେ ଚାଲନ୍ତୁ ତ ସପିଂର ଜିନିଷ ଦେଖିଦେବା, ତାପରେ ମୋର ରେସିପି ଦେଇଦେବି। ତ ଭିଡ଼ିଓଟି ସେଇଠି ଏଣ୍ଡ କରିଦେବି, ଆଉ ବେଶୀ ଲମ୍ବା କରିବିନି ଭିଡ଼ିଓଟି। ଚାଲନ୍ତୁ ତାହେଲେ ଦେଖିଦେବା। ମୁଁ କାଢ଼ିନି ଏସବୁ ଜିନିଷ। ମୁଁ କିଛି ସାମାନ କିଣିଛି ଆପଣଙ୍କୁ। ଏବେ ଏଇଠି ଅଛି ମୋର ସବୁ, ଗଦେଇ ଦେଇଛି ଏମିତି। ତ କିଛି ଚୁଡ଼ି ଦେଖନ୍ତୁ, ଏଇଠି କିଛି ଚୁଡ଼ି, ମାଆଙ୍କ ପାଇଁ ପୂଜା କରିବା ପାଇଁ ସିନ୍ଦୁର, ଅଳତା, ତାଙ୍କ ପାଇଁ ବିନ୍ଦି, କ୍ଲିପ୍ ସବୁ ସବୁ ଆଣିଛି, ଗଜରା ଫଜରା ସବୁ ଆଣିଛି। ଦେଖନ୍ତୁ, ଏଇଟା ଗୋଟେ ଚୁଡ଼ି ଆଣିଛି ମୁଁ। କାହିଁ କ୍ଲିଅର୍ ଆସୁନି କେଜାଣି। ଦେଖନ୍ତୁ, ଏଇଟା ଗୋଟେ ଚୁଡ଼ି ଆଣିଛି। ଏଇଟା ଦେଖନ୍ତୁ, ଏଇଠୁ କ୍ଲିଅର୍ ଆସିଲା। ଏଇଟା ଗୋଟେ ଚୁଡ଼ି ଆଣିଛି, ଆଉ ଏଇଟା ଗୋଟେ ଚୁଡ଼ି ଆଣିଛି, ଦେଖନ୍ତୁ। ଆଉ ଏଇଟା ଆଣିଛି ଗଜରା, ଗଜରା ଆଣିଛି ପ୍ଲାଷ୍ଟିକ୍ର। କାହିଁ ସେଦିନ ଲକଡାଉନ୍ ଥିବ ତ ମିଳିବନି କିଛି, ତ ପ୍ଲାଷ୍ଟିକ୍ର ଗଜରା ଆଣିଛି। ମାଆଙ୍କଠେ ପୂଜା କରିବି ମାଳି ଆଣିଛି, କଜଳ, ଲିପଷ୍ଟିକ୍ ଏମିତି ଆଣିଛି। ଆଉ ଏଇଟା ଗୋଟେ ଚୁଡ଼ି ଆଣିଛି, ଦେଖନ୍ତୁ। ଏଇଟା ପଲିଥିନ୍ ଭିତରେ ଅଛି, ଗୋଲ୍ଡେନ୍ କଲର୍, କିଛି ନାହିଁ, ସେମିତି ଗୋଲ୍ଡେନ୍ର ହିଁ ଆଣିଛି। ରୁହନ୍ତୁ, ବାହାର ଦିଏ, ମୁଁ ଦେଖୁଛି। ଏବେ ଗୋଲ୍ଡେନ୍ର ଆଣିଛି। ଆଉ ଏଇଟା ଗୋଟେ ଚୁଡ଼ି ଆଣିଛି। ଏଇଟା ଆକ୍ଚୁଆଲି ଆଗରୁ ଥିଲା, ଏଇଟା ପିନ୍ଧିଦେବି, ଏଇଟା ଆଗରୁ ଥିଲା। ଏଇଟା ଗୋଟେ ଚୁଡ଼ି ଆଣିଛି। ଏଇଟା ଭାଇର ଗୋଟେ ଦୋକାନ ଅଛି, ତା ଦୋକାନରୁ ଏଇଟା ସବୁ କହିଥିଲି, ସେ ପ୍ୟାକିଂ କରିଦେଇଥିଲା, ତ ତାଠୁ ଆଣିଛି। ଏଇଟା କିଛି ବିନ୍ଦି, ମୋର ତ ରେଡ଼୍ ବିନ୍ଦି ସବୁବେଳେ ମୁଁ ପିନ୍ଧେ ରେଡ଼୍ର। ଆଉ ଏଇଟା ପାନିଆ ଗୋଟେ, ମାଆଙ୍କ ପାଇଁ ସିନ୍ଦୁର। ଆଉ ଏଇଟା ଲାଲି ଚୁଡ଼ି ଆଣିଛି ମୁଁ ସେଦିନ ପିନ୍ଧିବା ପାଇଁ। ଲାଲି ଚୁଡ଼ି ମାର୍କେଟରୁ ଆଜି ଆଣି ଦେଇଛନ୍ତି, ସେ ବାହାରେ କ'ଣ ବସିଥିଲା, ସେଇଠୁ ଆଣିଦେଇଛନ୍ତି। ଆଉ ଏଇଟା ଗୋଟେ ଅଳତା ଆଣିଛି ମାଆଙ୍କ ପାଇଁ। ତାପରେ ବ୍ରତ ଅଣା ହେଇଛି। ତାପରେ ଆମର ମେହେନ୍ଦି ଅଣା ହେଇଛି, ଦେଖନ୍ତୁ ଦୁଇଟା। ତାପରେ ନେଲ୍ ପଲିସ୍ ଅଣା ହେଇଛି। ଆଉ ମାଆଙ୍କ ପାଇଁ ଏଇଟା ଗୋଟେ ମିରର୍ ଅଣା ହେଇଛି। ଏତିକି ଜିନିଷ, ପୂଜାର ଏତିକି ଜିନିଷ ଅଣା ହେଇଛି। ଆଉ ଏଇଠି କିଛି ଲାଲି ଶଙ୍ଖା ଅଛି, ଯେଉଁଟା ମାଆଙ୍କ ପାଖରେ ପୂଜା ହେବ, ତାପରେ ଆମେ ପିନ୍ଧିବା ଯେଉଁଟା। ଓହୋ, ବାହାରୁନି। ଏଇଟା ଲାଲି ଶଙ୍ଖା ଅଣା ହେଇଛି, ଦେଖନ୍ତୁ, ପ୍ଲେନ୍ଟା, ପ୍ଲେନ୍ ଲାଲି ଶଙ୍ଖା ଯେଉଁଟା, ସେଇଟା ଅଣା ହେଇଛି। ଆଉ ୟାଙ୍କ ପାଇଁ ଏଇଟା ସବୁ ଆଣି ପକେଇଛି। ସେଇଟା ବି ଜଣଙ୍କୁ କହିଥିଲି, ସେ ବାହାର କରିଦେଇଥିଲେ, ମୁଁ ନେଇକି ପଳେଇ ଆସିଲି। କିଛି ମାନେ କିଣାକିଣି ହେଇନି। ଆଉ ସେଇଠି ମୋର ଶାଢ଼ୀ, ସେଇଟା ଆଗରୁ ଥିଲା, ଦେଖୁଛି। ଏଇଟା ଦେଖନ୍ତୁ, ଏଇଟା ଆନିଭର୍ସାରୀ ବେଳେ ଇଏ ଗିଫ୍ଟ କରିଥିଲେ, ମୁଁ ଆଉ ଦେଖେଇନି। ଦେଖନ୍ତୁ, ଅଲଗା କଲର୍ ଆସୁଛି, ଆମର ମୋବାଇଲରେ ଅଲଗା କଲର୍ ଆସୁଛି, କିନ୍ତୁ ଏଇଟା ଅଛି ଲାଇଟ୍ ଭଲ କଲର୍ଟେ ଅଛି। ସେଇଟା ଦେଖେଇଲା ବେଳେ କିନ୍ତୁ ଅଲଗା କଲର୍ ଆସୁଛି। ଆଉ ଏଇଟା ବ୍ଲାଉଜ୍ ବି ମୁଁ ସିଲେଇ କରିଦେଇଛି। ବ୍ଲାଉଜ୍ର ଡିଜାଇନ୍ ମୁଁ ଦେଖାଉଛି। ବ୍ଲାଉଜ୍ର ଡିଜାଇନ୍ ଦେଖନ୍ତୁ ଏମିତି। ମୋତେ ଡିଜାଇନ୍ ବ୍ଲାଉଜ୍ ପିନ୍ଧିବାକୁ ହିଁ ଭଲ ଲାଗେ, ତ ଡିଜାଇନ୍ ବ୍ଲାଉଜ୍ ଏଇଟା ବନେଇଛି। ଦେଖନ୍ତୁ, କଳସ ଟାଇପ୍ର ତାର ବେକ ହେଇଛି। ଦେଖନ୍ତୁ, ଏଇଟା କଳସ ଟାଇପ୍ର ତାର ବେକ ହେଇଛି ଆଉ ଏମିତି ପୋତି ପୋତି ଲାଗିଛି। ଏଇଟା ମୁଇଁ ଦେବଗଡ଼ରେ ହିଁ ସିଲେଇ କରିଛି।
ଆଉ କିଛି ଅଣା ହେଇଛି। ଏଇଟା ଶାଢ଼ୀ ହେଇଗଲା ମୋର, ଦେଖନ୍ତୁ। ତାପରେ ଏଇଠି ଅଛି ମୋ ଝିଅର ଡ୍ରେସ୍ ଗୋଟେ, ସେଇଟା। ଏଇଟା ଦେଖନ୍ତୁ, ମୋ ଝିଅର ଫ୍ରକ୍ ଗୋଟେ ଆଣିଛି ଡେଲି ୟୁଜ୍ କରିବା ପାଇଁ। ଆଉ ମୋ ପୁଅର ସେଇଟା କିଛି ବାଛା ବୁଛି ନାହିଁ, ତାଙ୍କୁ କହିଥିଲି, ସେ ଦେଇଦେଲେ ଯାହା, ସେଇଟା ହିଁ ଧରିକି ପଳେଇ ଆସିଛି। ଆଉ ବାଛା ବୁଛିର ତ ଏବେ ପ୍ରଶ୍ନ ଉଠୁନି। ସେ ଚିହ୍ନା କହିକି ତାଙ୍କୁ କହିଲି ଟିକିଏ ଖୋଲି ଦିଅନ୍ତୁ କହିକି, କାହିଁକିନା ପୁଅର ବି ଏଇଟା ପୁଅର 1/3 ପ୍ୟାଣ୍ଟ ଆଉ ଏଇଟା ଟି ସାର୍ଟ ତାର ଗୋଟେ। ମୁଁ ଦେଖ, ଏଇଟା ଦେଖନ୍ତୁ, ତାର ଟି ସାର୍ଟ ଆଉ ପ୍ୟାଣ୍ଟ କେମିତି ଲାଗୁଛି କହିବେ। ଆଉ ସବୁ ଦୁଇ ଜଣ ଯାକ ରଜରେ ପିନ୍ଧିବେ, ସେଥିପାଇଁ ଅଣା ହେଇଛି। ଆଉ ଗୋଟେ ଦେଖନ୍ତୁ, ମୋର ଶାଢ଼ୀର ଏଇଟା ଯେଉଁ କାମ ହେଇଛି, ବହୁତ ସୁନ୍ଦର ଲାଗୁଛି। ତାର ଏଇ କାମ ଗୁଡ଼ା ବହୁତ ସୁନ୍ଦର ଲାଗୁଛି। ଆଉ ଦେହ ସାରା ଏମିତି ବୁଟି ବୁଟି ହେଇଛି। ତଳ ପଟ ପାଖଟା ଏମିତି ଯେମିତି ବୁଟି ବୁଟି ଏଗୁଡ଼ା ହେଇଛି, ଏଗୁଡ଼ା ସେମିତି ବୁଟି ବୁଟି ଏଗୁଡ଼ା ଏମିତି ହେଇଛି, ଏଗୁଡ଼ା ଏମିତି ହେଇଛି। ଆଉ ଏଇଟା କାମ ହେଇଛି। ଆଉ ବହୁତ ହାଲକା ଶାଢ଼ୀ, ବହୁତ ଭଲ ଲାଗିବ ପିନ୍ଧିଲେ, ମାନେ ପିଚପିଚା ଲାଗିବନି ଆଉ ବହୁତ ହାଲକା ଶାଢ଼ୀ। ଦେଖନ୍ତୁ, ଏଇଟା ଖୋଲିଦେଲି, ଖୋଲିଦେଲା। ଆକ୍ଚୁଆଲି ପୁରା ଅଲଗା କଲର୍ ଆସୁଛି ଏଇଟା, ସେମିତି କଲର୍ ନାହିଁ। ଆଉ ଏଇଟା ତାର ଦେଖନ୍ତୁ, କାନି ପୋଜିସନ୍, ଏଇ ଯେଉଁ ଧଡ଼ି ପୋଜିସନ୍ଟା ଏମିତି ଅଛି। ଆଉ ତାର ଏଇ ଫ୍ଲାୱାରଟା ଦେଖନ୍ତୁ, ତଳ ଆମର ଯେଉଁ ଇଏରେ ଅଛି, ବହୁତ ସୁନ୍ଦର ଲାଗୁଛି। ଏଇଟା କେତେ ଟଙ୍କା ମୋର ଆକ୍ଚୁଆଲି ମନେ ନାହିଁ, କହୁଥିଲେ, ମୋର ମନେ ନାହିଁ କେତେ ଟଙ୍କା, ମୋର ମନେ ନାହିଁ। ସେଇଟା କ'ଣ ଦରକାର, ଜଣେ ଗିଫ୍ଟ ଦେଇଛନ୍ତି, ତାଙ୍କ ଗିଫ୍ଟ ହିଁ ବଡ଼। ତ ଦେଖନ୍ତୁ, ଆଉ ମୋର ଏବେ ଫାଇନାଲ୍ ଦେଖନ୍ତୁ। ଚାଲନ୍ତୁ ଏବେ କରିବା ସଜନା ଶାଗର ତରକାରୀ। ମୁଁ ସଜନା ଶାଗ ତରକାରୀ କରିବା ପାଇଁ ନେଇଛି ସଜନା ଶାଗ ଆଉ ଆଳୁ ନେଇଛି, ସାରୁ ନେଇଛି, ଟମାଟୋ ନେଇଛି, ବଡ଼ି ନେଇଛି, ବାଇଗଣ ନେଇଛି, ଶୁଖା ଲଙ୍କା ଫୁଟଣ ନେଇଛି, ସେଇଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ନେଇଛି। ଏଠି ଅଦା, ଏ ସରି, ରସୁଣ ଆଉ ସୋରିଷ ଲଙ୍କାର ପେଷ୍ଟ ନେଇଛି। ଏଇଠି ଦେଖନ୍ତୁ, ମୁଁ କଡ଼େଇ ବସେଇ ଦେଇଛି। କଡ଼େଇରେ ଆମେ ଏବେ କିଛି ତେଲ ଦେଇଦେବା। କଡ଼େଇ ଗରମ ହେଲା ପରେ କିଛି ତେଲ ଦେଇଦେବା ଆଉ ବଡ଼ିକୁ ଫ୍ରାଏ କରିଦେବା, ରେଡ଼୍ ରେଡ଼୍ କରିକି ଫ୍ରାଏ କରିଦେବା ପୁରା। ଦେଖନ୍ତୁ, ମୁଁ ଏବେ କିଛି ତେଲ ଦେଇଦେବି। ତାପରେ ଏବେ ବଡ଼ିକୁ ଆମେ ଫ୍ରାଏ କରିଦେବା ପୁରା ରେଡ଼୍ ରେଡ଼୍ କରିକି। ଆଉ ରେଡ଼୍ କରିକି ଫ୍ରାଏ ନ କଲେ ସେଗୁଡ଼ା କାହିଁ ଭଲ ଲାଗେନି, ଯେମିତି ପଚ ପଚ ଟାଇପ୍ର ଲାଗେ। ଆଉ ଏଇଟା ରେଡ଼୍ କରିକି ଫ୍ରାଏ କରିଦେଲେ ତା'ର ଭଲ ସ୍ମେଲ୍ ଗୋଟେ ହୁଏ, ଭଲ ଲାଗେ। ଆଉ ଏଇ ତରକାରୀଟା ମୁଁ ଫାଷ୍ଟ ଟାଇମ୍ କରିଛି। ଫାଷ୍ଟ ଟାଇମ୍ କଲା ଭିତରେ ବି ଭଲ ଲାଗୁଥିଲା। ଇଏ କହିଲେ ଭଲ ଲାଗୁଛି ତ ଦେଇଦେବା। ଏଇଟା ମୁଁ ଖାଇଛି କିନ୍ତୁ କରିନଥିଲି କେବେ। ମୁଁ ଭାବୁଥିଲି ଭଲ ଲାଗିବନି ଯଦି ଦେବିନି। ଦେଖନ୍ତୁ, ମୋର ହେଇଗଲା, ବଡ଼ି ଫ୍ରାଏ ହେଇଗଲା। ତାପରେ ମୁଁ ଏବେ କିଛି ତେଲ, ଆଉ ଗୋଟେ କଡ଼େଇ ବସେଇକି କିଛି ତେଲ ଦେଇଦେଲି। ତେଲ ଗରମ ହେଇଗଲା ପରେ ସେଥିରେ ଫୁଟଣ ଆଉ ଶୁଖା ଲଙ୍କା ଦେଇଦେଲି। ତାପରେ ଆମେ ଯେଉଁ ସୋରିଷ, ରସୁଣ ଆଉ ଶୁଖା ଲଙ୍କା ପେଷ୍ଟ କରିଥିଲେ, ତାକୁ କିଛି ଦେଇଦେବି। ତାପରେ ଚଲେଇଦେବି ଆଉ ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ କରିକି ଦେଇଦେବି। ତ ସେଗୁଡ଼ା ଦେଇଦେଲି। ତାପରେ ମିକ୍ସ କରିଦେଲି। ବେଶୀ ସମୟ ଭାଜିବେନି ସୋରିଷର, ନହେଲେ ଗନ୍ଧ ହେବ। ତ ବେଶୀ ସମୟ ମୁଁ ଫ୍ରାଏ କରିନି, ଏମିତି କରିଦେଲି। ତାପରେ ଆମେ ସେଇଥିରେ କିଛି ପାଣି ଆଡ଼୍ କରିଦେବା। ମୁଁ ପାଣି ଆଡ଼୍ କରିଦେଲି। ପାଣି ଦେଖନ୍ତୁ, ଯେତିକି ଦରକାର ମୋର ପରିବା ସିଝିବା ପାଇଁ, ସେତିକି ପାଣି ଆଡ଼୍ କରିଦେଲି। ତାପରେ ଏବେ ଫୁଟିବା ପାଇଁ ଛାଡ଼ିଦେବା ଆମେ। ହାଇ ଫ୍ଲେମ୍ ଦେଇକି ତା ଲିଡ଼୍ କଭର୍ କରିଦେଲି। ତାପରେ ଫୁଟିବା ପାଇଁ ଛାଡ଼ିଦେଲି। ତାପରେ ଦେଖନ୍ତୁ, ଫୁଟିଗଲା ପରେ ମୁଁ ସବୁ ପରିବା ଆଡ଼୍ କରିଦେଲି, ଯେମିତିକି ସାରୁ, ଆଳୁ, ଟମାଟୋ, ବାଇଗଣ, ଏତିକି ପରିବା ଆଡ଼୍ କରିଦେଲି। ତାପରେ ତାକୁ ଏବେ ପୁଣି ଲିଡ଼୍ କଭର୍ କରିକି ଆମେ ଛାଡ଼ିଦେବା। ଦେଖନ୍ତୁ, ଏଇ ତିନିଟା ଦେଇଦେଲି। ତାପରେ ବାଇଗଣକୁ ମୁଁ ପାଣିରେ ପକାଇଥିଲି, ନହେଲେ କଳା ହେଇଯିବ, ସେଥିପାଇଁ ତାକୁ ସେପଟେ ରଖିଥିଲି। ତାକୁ ଏବେ ଘୋଡ଼େଇ ଦେବା, ତ ସେଇଟା ଫୁଟିଯିବ। ଫୁଟିଗଲା ପରେ ଆମେ ଯେତେବେଳେ ସିଝିଯିବ, ତାକୁ ଏମିତି ଚଲେଇକି ତାପରେ ଜାକି ଦେଖିବା। ଯଦି ସିଝି ଯାଇଥିବ, ତାହେଲେ ଆମେ ଆମ ସଜନା ଶାଗ, ବଡ଼ିକୁ ଆଗ ଦେଇଦେଲି। ତାପରେ ଆମର ଯେଉଁ ସଜନା ଶାଗ ଥିଲା, ସେ ସଜନା ଶାଗକୁ ଦେଇଦେଲି। ସଜନା ଶାଗଟା ଧୋଇକି ରଖିଥିଲି। ଆଉ ସଜନା ଶାଗରେ ବହୁତ ଡଷ୍ଟ ଥାଏ, ଧୋଇଦେବେ ନିଶ୍ଚୟ।
ତାପରେ ଧୋଇକି ରଖିଥିଲି। ତାପରେ ଆମେ ତାକୁ ଏବେ ଘାଣ୍ଟି ଦେବା। ଘାଣ୍ଟି ଦେଇକି ଘୋଡ଼େଇ ଦେଲି। ଦେଖନ୍ତୁ, ଘୋଡ଼େଇ ଦେବି। ତାପରେ ସଜନା ଶାଗ ସିଝିଗଲା ପରେ ତାକୁ ମଝିରେ ମଝିରେ ଚଲେଇ ଦେଉଥିବା। ତାପରେ ସିଝିଗଲା ପରେ ଆମେ ଦେଖନ୍ତୁ ଏବେ ଚଲେଇବା। କେତେ ସୁନ୍ଦର ଲାଗୁଛି ଲୁକ୍ଟା ଦେଖନ୍ତୁ। ଆଉ ସଜନା ଶାଗ ବେଶୀ ଦେବେନି, ବେଶୀ ଦେଲେ ଭଲ ଲାଗେନି, ତ ବେଶୀ ଦେବେନି। ଦେଖନ୍ତୁ, ମୋର ସଜନା ଶାଗ ତରକାରୀ ରେଡ଼ି ହେଇଗଲା। ଚାଲନ୍ତୁ, ଏବେ ଦେଖନ୍ତୁ ଆମର ନୂଆ ଜିନିଷ ଗୋଟେ ଛତୁ ଆଣିଥିଲି।
ଭିଡ଼ିଓରେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି କିଛି ଭୁଲ ହେବ ତ ଜଣାଇବେ କମେଣ୍ଟରେ। ହଉ, ତାହେଲେ ରହୁଛି। ବାଏ, ଗୁଡ଼୍ ନାଇଟ୍, ନମସ୍କାର।